ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଶ୍ରୀକ୍ଷେତ୍ର ଯିବା, ଦର୍ଶନ କରିବା। ଆମେ ସମସ୍ତେ ପୁରା ଫ୍ୟାମିଲି ବସିଗଲୁଣି ଗାଡ଼ିରେ। ପଞ୍ଚମୁଖୀ ହନୁମାନ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଚାଲନ୍ତୁ ଦେଖିବା ସେଇ ହଟିଆ ଠାକୁରଙ୍କୁ। ରଥଯାତ୍ରା ବେଳେ ଏହି ଦାଣ୍ଡରେ ଗୋଡ଼ ପକାଇବା ପାଇଁ ବି ଲୋକ ଜାଗା ପାଆନ୍ତି ନାହିଁ, ଏତେ ଭିଡ଼ ହୁଏ ସେ ଏତେବେଳେ।
ଦୋକାନ ମଧ୍ୟ ବଡ଼ ଏଇବେଳକୁ ଟୋଟାଲ ଦୋକାନ ସବୁ ତ।
ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ଧାମ। ଦେଖନ୍ତୁ, ନୀଳ ପତିତ ପାବନ ବାନା ଦେଖାଯାଉଛି। ସାଙ୍ଗମାନେ, ମୁଁ ମୋ ଶ୍ୱଶୁର ଦୁଇ ଜଣ ଯାଉଛୁ ଚାଲି ଚାଲି। ସାଙ୍ଗମାନେ, ଏଇଠୁ ଭକ୍ତମାନେ ଲାଇନ୍ ଦ୍ୱାରା ଯିବେ, ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇକି। ସାଙ୍ଗମାନେ, ମୋବାଇଲ ଏବଂ କ୍ୟାମେରା ମନ୍ଦିର ଭିତରକୁ ନିଷେଧ, ସେଥିପାଇଁ ଏତିକି ଯାଏଁ ଦେଖିପାରିଲି ଆପଣମାନଙ୍କୁ। ବର୍ତ୍ତମାନ ଆମେ ପୁରୀରେ ଅବଢ଼ା ଖାଇକି ମନ୍ଦିରରୁ ବାହାରିଲୁ, ପାର୍କିଂ ପାଖରେ ଯାଉଛୁ।
ଚୋର ଏବଂ ପକେଟମାରଙ୍କ ପ୍ରତି ସାବଧାନ ରୁହନ୍ତୁ। ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖୁଛନ୍ତି, ତେବେ ତୁରନ୍ତ ଯାଇ ପାର୍କିଂ ପାଖରେ ଥିବା ପୋଲିସ ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ନିଜ ଗାଡ଼ିରେ ଆଣିଥିବା ମୂଲ୍ୟବାନ ଜିନିଷ
ସେଇ ଯେ ପେଶା।
ଆଇସ କୁମା, ଆଇସ।
ଯଦି କୌଣସି ଜିନିଷପତ୍ର ଗାଡ଼ିକୁ ଚୋରି ହୁଏ, ତେବେ ପାର୍କିଂ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ପାର୍କିଂକୁ ଆସୁଥିବା ସମସ୍ତ ଗାଡ଼ିର ଡ୍ରାଇଭର ଏବଂ ପାସେଞ୍ଜରମାନଙ୍କୁ
ସାଙ୍ଗମାନେ, ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀ ପାଖ ଦେଇକି ଫେରୁଛୁ। ଆଜି ପାଇଁ ଏତିକି। ଜଗାକୁ ଯଦି ଆପଣ ଭଲ ପାଉଥିବେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଭିଡ଼ିଓ।